ମେଡିକାଲ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 10, 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ନିଆଁ ଲିଭାଇ ଆହତ ଆଇସିୟୁ କର୍ମଚାରୀ। ଟ୍ରମା କେୟାର ପ୍ରଥମ ମହଲା ଆଇସିୟୁରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ। ଏସ୍ସିବି ମେଡିକାଲରେ ନିଆଁ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କୁ ଭେଟି ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। କହିଲେ, ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। ମୃତକଙ୍କ ପାଇଁ 25 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା। ହାଇଭୋଲ୍ଟେଜ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଆରମ୍ଭ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଚାଲିଛି ମତଦାନ। ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ ଭୋଟିଂ। ଅପରାହ୍ନ 5ଟାରେ ଗଣତି। ତିନି ଦଳରେ ଛାତି ଧଡ଼ଧଡ଼, ଲାଗି ରହିଛି ଛକାପଞ୍ଝା। ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ସସ୍ପେନ୍ସ ଭିତରେ ତିନି ଦଳର କସରତ। ନବୀନ ନିବାସରେ ରାତି କାଟିଲେ ବିଜେଡି ବିଧାୟକ। ଏମ୍ଏଲ୍ଏ ଚକ୍ରମଣି ଓ ନବଙ୍କୁ ବିଜେଡିର ଶୋକଜ। ନିଲମ୍ବିତ ସନା ଓ ଅରବିନ୍ଦଙ୍କୁ ଭୋଟ ଦେବାକୁ ବି ନୋଟିସ୍। ମର୍ଣ୍ଣିଂ ୱାକ୍ ହେଲା କାଳ। କାର୍ ଧକ୍କାରେ ତିନି ମୃତ। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ନିକଟରେ ଦୁର୍ଘଟଣା। ଦୁଇ ମହିଳାଙ୍କ ସମେତ କାର୍ର ଡ୍ରାଇଭର ମୃତ। ଘଟଣାସ୍ଥଳରେ ପିପିଲି ଓ କୌଶଲ୍ୟା ଗଙ୍ଗା ପୋଲିସର ଛାନଭିନ୍। 10 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଦିଲ୍ଲୀରୁ ଓଡ଼ିଶା ଫେରିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ରାଜ୍ୟସଭା ନିର୍ବାଚନରେ ଭାଗ ନେବେ। ବାସଭବନକୁ ଯାଇ ସୁରେଶ ପୂଜାରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 17 ଦିନ ପରେ ଥମୁନି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଦୁବାଇ ବିମାନ ବନ୍ଦର ଉପରେ ପୁଣି ଇରାନର ଜବରଦସ୍ତ ହମଲା। ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ଆକ୍ରମଣ ପରେ ଏୟାରପୋର୍ଟକୁ ବନ୍ଦ କଲା ୟୁଏଇ। ସେପଟେ ହରମୁଜକୁ ମୁକ୍ତ କରିବାକୁ ଅନ୍ୟ ଦେଶର ସାହାଯ୍ୟ ଲୋଡ଼ିଲେ ରାଷ୍ଟ୍ରପତି ଟ୍ରମ୍ପ।